ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଚଡ଼ିଟାର ଦାମ ହେଉଛି 40,000। ରାହୁଲ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସିବିଆଇ, ଇଡି, ସାରା ଇଣ୍ଡିଆରେ ନରେନ୍ଦ୍ର ମୋଦି ଭାବୁଛି ତା ଇଏ ସରକାରଟା ତା ଫାଦର୍ସ ପ୍ରପର୍ଟି, ବାପାଙ୍କର। ର 2024 ଇଲେକ୍ସନ ତୋ ଆକ୍ଟିଂ। ଆଉ ତମେ ଜାଣିଛ, 4 ଲକ୍ଷ ଟଙ୍କା କେଜି ଛତୁ ସେ ଆଣିକି ଅଷ୍ଟ୍ରେଲିଆରୁ ଖାଉଛି ତା ଦାଢ଼ି ଚିକଣ ହେବା ପାଇଁ। ତା ଦାଢ଼ି ଏବେ କିଛି କିଛି ଦେଖାଯାଉନି। ସେଇ ନରେନ୍ଦ୍ର ମୋଦି ଆଉ ଚା ଆଉ ଏଗୁଡ଼ା ଛତୁ ଖାଇଲା ଦ୍ୱାରା ଚିକଣ ବାହାରିବ, ତା ଗାଲ ଗ୍ଲେଜ୍ ବାହାରିବ। ସେଥିପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କାର ଡ୍ରେସ୍। ବାପା ଚା ବିକୁଥିଲା, ଇଏ ଚା ଭାଣ୍ଟିକି ଦେଉଥିଲା, ବିଣ୍ଡି ଛାଡ଼ିନି। ଏଇଟା 30 ଲକ୍ଷ ଟଙ୍କାର ଡ୍ରେସ୍। ଆଉ ରାହୁଲ ଗାନ୍ଧୀ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧିଦେଲେ ଜୀବନ ଛାଡ଼ିଗଲା। ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି ସେ। ଲଜ୍ଜା, ଘୋର ଲଜ୍ଜା ଏ ଛୋଟ ଲୋକି ପାଇଁ ନରେନ୍ଦ୍ର ମୋଦିଙ୍କର। ସେ ପରା ସେ ଛାତି ତାର କୁଆଡ଼େ ଗଲା, ସେ ଚିକଣ କୁଆଡ଼େ ଗଲା, ସେ ଦାମିକିଆ ଡ୍ରେସ୍ 30 ଲକ୍ଷ ଟଙ୍କାର କୁଆଡ଼େ ଗଲା? ତା ଚଡ଼ିଟା ଦାମ ହେଉଛି 40,000 ଏବଂ ନରେନ୍ଦ୍ର ମୋଦିର ଚଡ଼ି ଯେଉଁଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40। ଏଇଟା ସୁଟ ହଳ 30। ଦେଶକୁ ଲୁଟ୍ କରିବା କଥା।
ଦେଶକୁ ମାଡ଼ି ଆଇଲେଣି ଚୀନ, କଣ କହିବେ?
ଦୁଃଖଦାୟକ ଘଟଣା। ଖାଲି ଚୀନ ନୁହଁ, ପାକିସ୍ତାନ ବି ଖାଇଗଲାଣି କିଛି। ଲଜ୍ଜା। ନେପାଳ କିଛି ଖାଇଗଲାଣି। ଯେତେବେଳେ ଯିବ ତମେ କୈଳାସ, ନେପାଳରୁ ଚାଇନା ପଶିକିରି ଚାଇନା ପଳେଇ ଏପଟେ ପାଇଗଲାଣି। ତାହେଲେ ନେପାଳରୁ ପଳେଇ ନେଇ ସାରିଲାଣି ଭାରତବର୍ଷର ଅଙ୍ଗ। ଇଏ ଖାଲି ଦାଢ଼ିରେ ହାତ ମାରୁ ମାରୁ ଦିନ ଯାଉଛି ଆକ୍ଟିଂ କରି। ନରେନ୍ଦ୍ର ମୋଦି ତଳକୁ ଅନଉନି। କେଉଁ ଅବସ୍ଥାରେ ଭାରତ ପହଞ୍ଚିଲାଣି, ଚାଇନା ପଶି ସାରିଲାଣି, ନେପାଳ ପଶି ସାରିଲାଣି। ଲଜ୍ଜା, ଘୋର ଲଜ୍ଜା। ଏଠେଇ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଏବଂ ଆକ୍ରୋଶ ଶାସନ ପ୍ରଥମେ ଆରମ୍ଭ କଲା ନେହେରୁ ପରିବାର ଉପରେ। Jawaharlal Nehru postal stamp paper withdraw, Indira Gandhi postal stamp paper withdraw, Rajiv Gandhi Khel Ratna withdraw, Sonia Gandhi 62 ଘଣ୍ଟା ଇଡ଼ିରେ, ରାହୁଲ ଗାନ୍ଧୀ 92 ଘଣ୍ଟା ଇଡ଼ିରେ ଜେଲରେ, ତା ସଂସଦ ପଦ ରଦ୍ଦ। କମ୍ ପୁଣ୍ୟ କାମ? ଆଏ ନରେନ୍ଦ୍ର ମୋଦି, ତମ ବାପା ଚା ବିକୁଥିଲେ, ତମେ ତାଙ୍କୁ ସାହାଯ୍ୟ କରୁଥିଲ, ତମ ବିଣ୍ଡି ମଲାଣି ହାତରୁ ଚା ଘାଣ୍ଟି ଘାଣ୍ଟି। ସେ ମୋତିଲାଲ ନେହେରୁର ନାତି, ଅଣନାତି। 100 ବର୍ଷ ତଳେ ମୋତିଲାଲ ନେହେରୁର ବାପା ଆନନ୍ଦ ଭବନ ଡୋନେଟ୍ କରିଛନ୍ତି 150 କୋଟି ଟଙ୍କା। ନରେନ୍ଦ୍ର ମୋଦି ଜାଣିଛୁ, ଏଇନା ଡ୍ରେସ୍ ପିନ୍ଧୁଛୁ 30 ଲକ୍ଷ, 20 ଲକ୍ଷ। ବୋପା ଯା କାଳେ ଆଳୁ ଚାଷ ନଥିଲା, ପଞ୍ଜି ଖାଉଛୁ, ଖାଇଯା। ଏଇଟା ଇଡି ଇଣ୍ଡିଆ ଯାକ। ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ଇଡିରେ ଖାଇଲା, ଡିଜେଲରେ ଖାଇଲା, ଗ୍ୟାସରେ ଖାଇଲା ଏବଂ ତିନିଟା ଏରୋଡ୍ରମ୍ ବିକ୍ରି କରିଛି ଜାଣିଛ? ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? କୁଆଡ଼େ ଗଲା? ଚିଫ୍ ଜଷ୍ଟିସ୍ ମୁଁ ପଚାରିବାକୁ ଚାହେଁ, ସୁପ୍ରିମକୋର୍ଟ ଯେଉଁ ସିଜ୍ ହେଇଥିଲା ଗୁଜୁରାଟ ବନ୍ଦରରେ, କୁଆଡ଼େ ଗଲା ସେ ବ୍ରାଉନ୍ ସୁଗାର? ଚାରିଟା ବନ୍ଦର ବିକ୍ରି ସରିଲାଣି। ଯଦି ମୋଷ୍ଟ କରପ୍ଟ ସରକାର କିଏ କଂଗ୍ରେସ ଇସ୍ତାହାରରେ ଦେଇଛି, ସେ ହେଉଛି ମୋଦି ସରକାର, ବିଜେପି ସରକାର।